କୁହ।
ଇଂରେଜମାନେ ଆମ ଦେଶକୁ ଅନେକ ଶାସନ କରିଥିଲେ। ସେତେବେଳେ କଥା କହିବା, କାମ କରିବା, ବସିବା, ଉଠିବା ସ୍ୱାଧୀନତା ନଥିଲା। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କୌଣସି ସୁଯୋଗ ନଥିଲା। କୃଷକମାନେ ଚଢ଼େଇ ଲଘୁ କର ଦିଅନ୍ତି। ସେମାନେ କଠିନ ପରିଶ୍ରମ କରୁଥିଲେ ଏବଂ ଅଳ୍ପ ମଜୁରୀ ପାଉଥିଲେ। ଇଂରେଜମାନେ ଭାରତୀୟମାନଙ୍କୁ ଚାକର କରି ଏବଂ ବହୁ ବର୍ଷ କଠିନ ପରିଶ୍ରମ ଦ୍ୱାରା ସ୍ୱାଧୀନ କରିବାକୁ
ଖୁସି ଖୁସିରେ।